ନାଇଁ, ଡବାରୁ ଯୋଉ ମନ୍ତ୍ର ଫୁଙ୍କିକି ଯୋଉ ଭସ୍ମଟା ମାରିଲେ ଆମର ଯିଏ ବାବା ଅଛନ୍ତି, ସେଇ ସବୁ ଭସ୍ମ ଗୁଡା ଉଠିକି ପଡିଛି, ପୁରା ଦେହ ସାରା ହେଇଗଲା। ସେ ଭାବିଲା ବୋଧେ ମୁଁ ଭୂତ ନା କଣ।
ଭାଇ, ଆପଣଙ୍କ ଦେହରେ କଣ ସ୍ପିରିଟ ଅଛି?
ନା, ମୋ ଦେହରେ ମାନେ ନିଜର ସ୍ପିରିଟ ଅଛି।
ଓକେ, ମନ୍ତ୍ରମୁଗ୍ଧର ଆଜି ଗୋଟେ ଡବା ଭିତରେ ପଶ୍ ଗୀତ ରିଲିଜ ହେଲା, କଣ କହିବେ?
ଏଇଟା ମୋର ଫେଭରେଟ ଗୀତ, ପୁରା ଫିଲ୍ମର ଏଇଟା ମୋର ଫେଭରେଟ ଗୀତ। ଯେତେବେଳେ ଏଇ ଗୀତର ପ୍ରଥମ ଡ୍ରାଫ୍ଟ ଆମେ ଶୁଣିଲୁ, ସେତେବେଳେ ସ୍କ୍ରାଚ ଭର୍ଜନଟା, ସେତେବେଳେ ହିଁ ଗୀତଟା ମୋତେ ଏତେ ଭଲ ଲାଗିଲା। ଆଣ୍ଡ ତାପରେ ଯେତେବେଳେ ପପୁ ଭାଇ ଗାଇବେ ବୋଲି ଆମେ ଜାଣିବାକୁ ପାଇଲୁ, ପପୁ ଭାଇଙ୍କ ଭର୍ଜନଟା ଯେତେବେଳେ ଶୁଣିଲୁ, ଚାର ଚାନ୍ଦ ଲାଗିଗଲା ଗୀତରେ। ବହୁତ ମଜା ଲାଗିଲା ଏଇ ଗୀତ। ମୁଁ କନଫିଡେଣ୍ଟ ଅଛି ଲୋକମାନଙ୍କୁ ମଧ୍ୟ ଏଇ ଗୀତ ବହୁତ ବଢିଆ ଲାଗିବ। ଭସାଣିରେ, ବରଯାତ୍ରୀରେ ଡବା ଭିତରେ ପସ୍ ଏବେ ନିଶ୍ଚୟ ବାଜିବ।
ଭାଇ, ଆମେ ଟିକେ କ୍ରିକେଟ କମେଣ୍ଟ୍ରିରେ ଏ ଡବା ଭିତରେ ପସ୍ର ଗୋଟେ ପ୍ରମୋସନ ଚାହୁଁଛୁ।
ଆଚ୍ଛା, ଏମିତି କଥା, ମୋ ଷ୍ଟାଇଲରେ ହିଁ କରୁଛୁ ତାହେଲେ। This is an amazing song that has been launched by the team Mantramugdha. The title of the song is Dabba Bhitare Posh, which translates to literally get inside the box. Well, I'm not sure if the ghost is going to get inside the box, but one thing that I'm very sure of is that come 1st May, people are going to get inside the theater and watch Mantramugdha and come out clapping.
ଆଚ୍ଛା, ଓଡ଼ିଆରେ।
ଓଡ଼ିଆରେ। ଓକେ। ମନ୍ତ୍ରମୁଗ୍ଧ ଦଳ ତରଫରୁ ଗୋଟେ ବହୁତ ବଢିଆ ପ୍ରସ୍ତୁତି ହେଇଛି, ଯାହାକୁ କହୁଛନ୍ତି ଡବା ଭିତରେ ପସ୍। ଏବେ ଡବା ଭିତରେ କିଏ ପଶୁଛି, କିଏ ନ ପଶୁଛି, ସେଟା ତ ମୁଁ ଠିକ ସେ କହିପାରୁନି, କିନ୍ତୁ ଗୋଟେ ଜିନିଷ ନିଶ୍ଚୟ କହିବି ଯେ 1 ମେରେ ଏ ଡବା ଭିତରେ ଯିଏ ପଶୁ ନ ପଶୁ, କିନ୍ତୁ ଓଡ଼ିଶାର ଦର୍ଶକମାନେ ଥିଏଟର ଭିତରେ ପଶିବେ ଆଉ ଯେତେବେଳେ ମନ୍ତ୍ରମୁଗ୍ଧ ଦେଖିକି ବାହାରିବେ, ସେତେବେଳେ ମାରିବେ କରତାଳି।
ଆଉ ଡବା ଭିତରେ ପସ୍ ଗୀତଟା ଆମେ ରଖିଥିଲୁ ଜଷ୍ଟ ରିଲିଜର କିଛି ଦିନ ଆଗରୁ, କାରଣ ଏଇ ଗୀତଟାରେ ସମସ୍ତେ ବହୁତ ଜେଲଅପ୍ କରିପାରନ୍ତି, ବହୁତ ମାନେ ଏନ୍ଜୟ କରିପାରନ୍ତି ଗୀତଟିକୁ। ଆଉ ଯେହେତୁ ପପୁ ଭାଇନା ଏଇଟା ଗାଇଛନ୍ତି, ଆହୁରି ଏଟାକୁ ଏନହାନ୍ସ କରିଦଉଛି ଗୀତଟିକୁ। ଆଉ ତାଙ୍କୁ ଦେଖିବା ପାଇଁ, ତାଙ୍କ ଭଏସ ଶୁଣିବା ପାଇଁ ଯୋଉ ମାତ୍ରାରେ ଲୋକଙ୍କର ଭିଡ଼ ଆଉ ଯୋଉ ମାତ୍ରାରେ ଏକ୍ସାଇଟେଡ ଥିଲେ ସେମାନେ, ମୁଁ ଡ୍ୟାମ୍ ସିଓର କି ସେମାନେ ଥିଏଟର୍ସକୁ ତ ତାଙ୍କ ପାଇଁ ନିହାତି ଆସିବେ ଦେଖିବାକୁ କି ଗୀତଟା ସିନେମାରେ କଣ ଇମ୍ପୋର୍ଟାନ୍ସ ରଖୁଛି।
ଆଚ୍ଛା, ଇଏ ଡ୍ରେସ୍ ଯାହା ହେଇଛି, ଡବା ଭିତରେ ପଶିକି ଆସିଲା ଭଳିଆ ଲାଗୁଛି।
ହଁ, ମାନେ ଆମେ ସମସ୍ତେ ବହୁତ ଖରାପ ଅବସ୍ଥାରେ ଆସି ଯାଇଥିଲୁ ଗୀତ ଯେତେବେଳେ ସରି, ମାନେ ଯେତେବେଳେ ପରଫର୍ମାନ୍ସ ସରିଲା ଏଇ ଗୀତର ଡବା ଭିତରେ ପସ୍, କାହିଁକି ନା ସମସ୍ତେ ଏକଦମ ଭୋଳ ହେଇକି ତା ଭିତରେ ପଶି ଯାଇଥିଲେ। ଆଉ ଡବା ଭିତରେ ଯାହା ଯାହା ସବୁ ତାଙ୍କର ଜିନିଷ ପୁରେଇବାର ଥାଏ, ସବୁ ଉଡା ଉଡି କରିକିରି ଏମିତି ଅବସ୍ଥା କରିଦେଲେ।
ଆଚ୍ଛା, ବର୍ଷା ସୁଟିଂ ସେଟ୍ରେ ଡରିଥିଲେ ନା ନାଇଁ?
ମୁଁ ସୁଟିଂ ସେଟ୍ରେ ଆକ୍ଚୁଆଲି ସମୟ ନଥିଲା ଡରିବା ପାଇଁ, କାହିଁକିନା ଯେତେବେଳେ ପ୍ରଡକ୍ସନ ଭାରଟା ଥାଏ ଏକ୍ଜିକ୍ୟୁସନର, ସେତେବେଳେ ଆଉ ଡରିବା ପାଇଁ ସମୟ ହିଁ ମିଳେନି। ସୋ
ଆଚ୍ଛା, ଅନ୍ୟ ଷ୍ଟାର କାଷ୍ଟକୁ କେତେ ଡରଉଥିଲେ ଆପଣ?
ଷ୍ଟାରକାଷ୍ଟକୁ ଡରଉଥିଲି? ନା, ମୁଁ ଭାବୁନି କି ମୁଁ ଡରାଏ। ମୋ ସାଙ୍ଗରେ ସମସ୍ତେ ଆମେ ଭାଇ ଭଉଣୀ ଭଳିଆ ମିଶିକି କାମ କରୁ, ଫ୍ୟାମିଲି ଭଳିଆ କାମ କରୁ। ସେମାନେ ମୋ ଫ୍ୟାମିଲି ଭଳିଆ। ଆଉ ଡର କେବେ ବି କୋଉ ଜିନିଷର ନଥାଏ। ରେସ୍ପେକ୍ଟ ଥାଏ ମୋର ତାଙ୍କ ପ୍ରତି ଯେତିକି, ତାଙ୍କର ମୋ ପ୍ରତି ସେତିକି। ଡର କେବେ ନଥାଏ।
ଏବେ ଏ ସିନେମାରେ ଯୋଉ ଦେଖିବା, ଆପଣ ଯୋଉ ଯୋଉ ଷ୍ଟାର ମାନଙ୍କୁ ନେଇଛନ୍ତି, ସେମାନଙ୍କ ଉପରେ ଏତେ ଭରସା କେମିତି ଆସୁଛି? ଆଉ ସିନେମା ଏକରେ ଆମେ ଦେଖୁଛୁ ଏତେ ବଜେଟ୍ ଖର୍ଚ୍ଚ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ସିନେମାରେ 3 କୋଟି ପାଖାପାଖି ବଜେଟ୍, ଆଉ ଆପଣ ନେଇଛନ୍ତି ସନୋଜ, ମନ୍ମୟ, ସାର୍ଥକ।
ନାଇଁ, ଯେତେବେଳେ ଆଜ୍ଞା ନୂଆ ପିଲାଙ୍କ ଉପରେ ଆମେ ଫୋକସ୍ କରୁଛୁ ଆଉ ଯଦି ଆମେ ସିଓର ଅଛୁ କି ପ୍ରୋଜେକ୍ଟଟା ସେତିକି ଲୋକଙ୍କ ପାଇଁ ଭଲ ହେଇଥିବ, ଲୋକମାନେ ଆପଣେଇବେ, ତାହେଲେ ମନ ଖୋଲା କରିକି ତାଙ୍କ ଉପରେ ଭରସା ବି କରିବା କଥା, କାହିଁକିନା ତାଙ୍କ ପାଇଁ ହିଁ ଆମେ ସିନେମାକୁ ଚଲେଇ ପାରିବୁ। ଆଉ ଆମେ ଯଦି ଭରସା ନ ଦେଖେଇବୁ, ତାହେଲେ ସେମାନେ ବି ଆମ ଉପରେ ଭରସା କରିପାରିବେନି। ତ ସେଇ ଫେଥଟା ବି ଇକ୍ୱାଲ ରହିବା କଥା। ଆଉ ଆମକୁ ବହୁତ ବିଶ୍ୱାସ କି ଏମାନେ ଆଗକୁ ଯାଇକି ବହୁତ ବଡ ବଡ ନୋନ୍ ଫେସେସ୍ ହେଇକି ବାହାରିବେ।
ଆଚ୍ଛା, ଡବା ଭିତରେ ପସ୍ ପାଇଁକା ପପୁ ପପୁ କାହିଁକି ସିଲେକ୍ଟ କଲେ?
ଗୋଟେ ଯୋଉ କମେଡି ଆଉ ମାସି ଜିନିଷର ବ୍ଲେଣ୍ଡ ଥାଏ ନା, ଆମକୁ ଲାଗିଲା କି ପପୁ ଭାଇନାଙ୍କଠୁ ଆଉ ଭଲ କେହି ହେଇପାରିବେନି, because he is the comedy king and ଲୋକମାନେ ତାଙ୍କୁ ବହୁତ ମାତ୍ରାରେ ଜାଣିଛନ୍ତି, ଘରେ ଘରେ ପରିଚିତ। ତ ତାଙ୍କ ଭଏସ ଆଉ ସେ ଗୋଟେ ବହୁତ ଭଲ ସିଙ୍ଗର, ବହୁତ ଭଲ ଆକ୍ଟର। ତ ଯଦି ସବୁ ଜିନିଷ ଆମ ପାଖରେ ଅଛି, ତାହେଲେ ଆମେ କାହିଁକି ସେଟାକୁ ଏକ୍ସପ୍ଲୋର ନ କରିବୁ?
ଓକେ, ଦର୍ଶକମାନଙ୍କ ପାଇଁ?
ଦର୍ଶକ ମାନଙ୍କ ପାଇଁ ଏଇଆ କି ଯଦି ଆପଣଙ୍କ ପାଖକୁ ମନ୍ତ୍ରମୁଗ୍ଧ ପହଞ୍ଚିଛି, ତାହେଲେ ମୁଁ କହିବିନି କି ଆପଣମାନେ ସପୋର୍ଟ କରନ୍ତୁ, ବଟ୍ ମୁଁ ଏଇଆ କହିବି କି ଆପଣମାନେ ଥିଏଟର୍ସକୁ ଆସିକି ଏଣ୍ଟରଟେନ୍ ହୁଅନ୍ତୁ, ମଜା ନିଅନ୍ତୁ। ବହୁତ ଜିନିଷ ଅଛି ଏ ସିନେମାରେ ପାଇବା ପାଇଁ। ଆପଣ ଗୋଟେ ଗୋଟେ ଜିନିଷ ଆସିକି ଅନଫୋଲ୍ଡ କରିବେ ଥିଏଟରରେ। Thank you.